ଟୋକି ଦେଖି ଲୁଚିଲା କି ନାହିଁ ପଚାରିବ। କାହିଁକି ଲୁଚିଲା? ମୁଁ କାହିଁ କ'ଣ କିଛି କରିଦିଅଛି।
ହଁ। ସାର୍, ଆପଣ ବରା ଛାଣୁଛନ୍ତି?
ଆଜ୍ଞା।
ହେଲମେଟ୍ ପିନ୍ଧିକି, ୟା ରିଜନ୍ କ'ଣ?
ଟ୍ରାଫିକ୍ ରୁଲ୍ ମାନୁଛୁ ଆମେ।
ଟ୍ରାଫିକ୍ ରୁଲ୍ ଫଲୋ କରୁଛନ୍ତି? ଟ୍ରାଫିକ୍ ରୁଲ୍ ତ ରୋଡ଼ରେ।
ସଚେତନ ଦେଉଛୁ ଆମେ ଟ୍ରାଫିକ୍ ହେଲା।
ଏଇଠି ହେଲମେଟ୍ ପିନ୍ଧିକି?
ପବ୍ଲିକ।
ବରା ଛାଣୁ ଛାଣୁ ଆପଣ ହେଲମେଟ୍ ପିନ୍ଧିକି ସଚେତନ କରୁଛନ୍ତି?
ଆଜ୍ଞା।
ଆପଣ ବୋଧେ ବହୁତ ବଡ଼ ଘଟଣା ଘଟିଛି ଆପଣଙ୍କ ସହିତ।
ନା, କିଛି ଘଟଣା ଘଟିନାହିଁ।
ନା, ନହେଲେ ଆପଣ ବଡ଼ ସଦମାରେ ଅଛନ୍ତି।
କିଛି ନାହିଁ।
ଆଉ କୁହନ୍ତୁ କୁହନ୍ତୁ, ଆପଣ ବରା ଛାଣୁଛନ୍ତି, ଆମେ ଦେଖୁଛୁ ଏଠି ବରା ଛାଣୁଛନ୍ତି। ବରା ଛାଣୁ ଛାଣୁ ଆପଣ ହେଲମେଟ୍ ପିନ୍ଧିଛନ୍ତି, ଏହାର ବହୁତ ବଡ଼ ରହସ୍ୟ ରହିଛି। ନହେଲେ ଆପଣ ବଡ଼ ସଚେତନ, ଜନସଚେତନ କରୁଛନ୍ତି।
20 ବର୍ଷର ଦୋକାନ।
ଏଇଠି?
ହଁ।
ଏଇଠି ଆପଣଙ୍କର ଦୋକାନଟି କେତେ ବର୍ଷ ହେଇଗଲାଣି?
20 ବର୍ଷ ହେଇଗଲାଣି।
ଆପଣଙ୍କର ବୟସ କେତେ ହେବ?
ଆଜ୍ଞା।
ଆପଣଙ୍କର ବୟସ କେତେ ହେବ?
ମୋତେ ବୟସ କେତେ, 27 ହେବ।
27। ଆଉ ବରା ଦୋକାନକୁ ଆପଣଙ୍କର 20 ବର୍ଷ ହେଇଗଲାଣି?
ଆଜ୍ଞା।
ତାହେଲେ ବାପା, ଆଚ୍ଛା, ବାପାଙ୍କର ଦୋକାନ ତାହେଲେ। ହଉ, ତାହେଲେ ଆପଣ ସବୁବେଳେ କରୁଛନ୍ତି ଏମିତି, ହେଲମେଟ୍ ପିନ୍ଧୁଛନ୍ତି ସବୁବେଳେ। ଏଇଟା କେବେଠାରୁ ହେଲମେଟ୍ ପିନ୍ଧୁଛନ୍ତି?
4 ମାସ ହେଇଗଲାଣି।
4 ମାସ, ମାନେ ଅକ୍ଟୋବର ଏଣ୍ଡରୁ?
ଆଜ୍ଞା, ଅକ୍ଟୋବର ଫାଷ୍ଟ ଏଣ୍ଡ ନା।
ଫାଷ୍ଟ, ଅକ୍ଟୋବର ଫାଷ୍ଟରୁ। ଆଚ୍ଛା, ଏଠି ଆପଣ କେତେ କ'ଣ ଇନକମ୍ ହେଇଯାଉଛି ବରାରେ?
3-4 ହଜାର ଟଙ୍କା ହେଉଛି।
3-4 ହଜାର। ଆଚ୍ଛା, ଆପଣ ଏକା ନା ଆଉ କିଏ ଅଛନ୍ତି ଆପଣଙ୍କ ସହିତ?
ସାନ ଭାଇ ଅଛି।
ସାନ ଭାଇ। ଆଚ୍ଛା, ଏଇ ଜିନିଷ ଠିକ୍ ଅଛି। ଖାଇ ଖାଇ ତ ଫୁଲି ଯାଇଛି। ଆଉ ଫେଲ୍ ହେଲେ ଟିକେ ଦଉନ। ଭାଇ, କ'ଣ ହାଲ ଦୋକାନର, କେତେ କ'ଣ ବେପାର ହେଉଛି? ଆଉ ଭାଇ ଆପଣଙ୍କର ହେଲମେଟ୍ ପିନ୍ଧିକି ସବୁ କ'ଣ କରୁଛନ୍ତି?
ଆଜ୍ଞା, ସେଇଠିକି ଯିବା, ତାକୁ ଟିକେ ଡରେଇ।
ଏଇଟା କ'ଣ ହେଉଛି?
ଆଳୁଚପ।
ଆଳୁ ଚପ। ଏଇଟା କ'ଣ, ଏଇଟା ସବୁ ଦେଖାଯାଉଛି?
କ'ଣ କହିଲେ?
ଏସବୁ ଗୋଲ ଗୋଲ କରୁଛନ୍ତି, ତାପରେ ତାକୁ ବେସନ ଛାଣିବେ। ଆଚ୍ଛା, ହଉ, ଆପଣଙ୍କ ସହିତ କଥା ହେଇ ଭଲ ଲାଗିଲା। ପୁଣି ଆପଣଙ୍କୁ ଆମେ ଭେଟିବୁ, ବରା ଛାଣିବୁ ଆଉ ଏକ ଏପିସୋଡ଼ରେ।
ଠିକ୍ ଅଛି।
ଧନ୍ୟବାଦ।